୭ ଜଣ ବଙ୍ଗୀୟ ଲୁଟେରା। ଶ୍ରଦ୍ଧାଳୁଙ୍କଠୁ ଲୁଟୁଥିଲେ ଏହି ଲୁଟେରା ଗ୍ୟାଙ୍ଗ। ସୁନା ଅଳଙ୍କାର ପିନ୍ଧିଥିବା ଶ୍ରଦ୍ଧାଳୁଙ୍କୁ ଟାର୍ଗେଟ କରୁଥିଲେ ଲୁଟେରା। କଡ଼ା ସୁରକ୍ଷାକୁ ଚ୍ୟାଲେଞ୍ଜ ଦେଇ ମହାପ୍ରଭୁଙ୍କ ସାମ୍ନାରେ ଲୁଟ୍ କରୁଥିଲେ ଲୁଟେରା ଗ୍ୟାଙ୍ଗ। ବଙ୍ଗୀୟ ଲୁଟେରା ଗ୍ୟାଙ୍ଗକୁ କାବୁ କରିଛି ସିଂହଦ୍ୱାର ପୋଲିସ। ୩ ଜଣ ପୁରୁଷ ଓ ୪ ଜଣ ମହିଳାଙ୍କୁ ପୋଲିସ ଗିରଫ କରିଛି। ଶ୍ରୀମନ୍ଦିରରୁ ଧରା ହେଲେ ୭ ଜଣ ବଙ୍ଗୀୟ ଲୁଟେରା। ଯଦି କହିବା ବର୍ତ୍ତମାନ ସମୟରେ ଶ୍ରୀମନ୍ଦିରରେ ଅନେକ ଲୁଟ୍ ହେଉଛି ଏବଂ ଲୁଟେରା ମାନେ ଜଣେ କି ଦୁଇ ଜଣ ନୁହନ୍ତି, ସଂଘବଦ୍ଧ ଭାବରେ 7-8 ଜଣ ଗୋଟେ ଗ୍ୟାଙ୍ଗ ରହୁଛି ଏବଂ ସେଇ ଲୁଟେରା ଗ୍ୟାଙ୍ଗ ମାନେ ଶ୍ରୀମନ୍ଦିରକୁ ଆସୁଛନ୍ତି ଏବଂ ସଂଘବଦ୍ଧ ଭାବରେ ଲୁଟ୍ କରୁଛନ୍ତି। ଶ୍ରଦ୍ଧାଳୁଙ୍କ ଠାରୁ ଲୁଟ୍ କରୁଛନ୍ତି, ସୁନା ଅଳଙ୍କାର କୁହନ୍ତୁ, ଟଙ୍କା, ଏସବୁ କିଛି ଲୁଟ୍ କରାଯାଉଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଯେତେବେଳେ ଶ୍ରୀମନ୍ଦିରରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, କଡ଼ା କାର୍ଯ୍ୟାନୁଷ୍ଠାନ ବଳୟ ଭିତରେ ଥାଇ ମଧ୍ୟ ଶ୍ରୀମନ୍ଦିର ତଥାପି ସଂଘବଦ୍ଧ ହୋଇ ଲୁଟେରା ଗ୍ୟାଙ୍ଗ ମାନେ ଲୁଟ୍ କରୁଛନ୍ତି ଏବଂ ଶ୍ରଦ୍ଧାଳୁଙ୍କ ଠାରୁ ସୁନା ଅଳଙ୍କାର ଏବଂ ଟଙ୍କା ଲୁଟ୍ କରୁଛନ୍ତି। ଏବଂ ଯଦି କହିବା ବର୍ତ୍ତମାନ ସମୟରେ ଏଇ ପ୍ରସଙ୍ଗ ଗୋଟେ ବଡ଼ ଆକାରରେ ନେଇଛି। ପ୍ରସଙ୍ଗ ସବୁବେଳେ ଯଦି କହିବା ଆଜି ନୁହଁ କି କାଲି ନୁହଁ, ପ୍ରାୟ ସମୟରେ ଖବର ଆସୁଛି ଯେ ଶ୍ରୀମନ୍ଦିରରେ ଲୁଟ୍ କରୁଛନ୍ତି ଲୁଟେରା ଏବଂ ଗ୍ୟାଙ୍ଗ ତାଙ୍କର ଅଛି, ସଂଘବଦ୍ଧ ଭାବରେ ଆସୁଛନ୍ତି ଏବଂ ସେମାନେ କୌଣସି ନା କୌଣସି ଉପାୟରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲେ ମଧ୍ୟ ଶ୍ରୀମନ୍ଦିରରେ ସେମାନେ ସେଇ କଡ଼ା କାର୍ଯ୍ୟାନୁଷ୍ଠାନ ବଳୟ ଭିତରେ ପଶି ଶ୍ରୀମନ୍ଦିରରେ ଲୁଟ୍ କରୁଛନ୍ତି। ଏବଂ ଏଇ ଲୁଟ୍ ଯୋଉ କରିଛନ୍ତି ୭ ଜଣ ବଙ୍ଗୀୟ ଲୁଟେରା, ସେମାନଙ୍କ ମଧ୍ୟରୁ ୩ ଜଣ ପୁରୁଷ ଏବଂ ୪ ଜଣ ମହିଳା ମଧ୍ୟ ଥିଲେ ଏବଂ ଏଇ ଲୁଟେରା ମାନଙ୍କୁ ସିଂହଦ୍ୱାର ପୋଲିସ କାବୁ କରିଛି ଏବଂ ବର୍ତ୍ତମାନ ସମୟରେ ଯାହା ବଡ଼ ଖବର ଆସୁଛି, ଏମାନଙ୍କୁ ଗିରଫ କରିଛି ସିଂହଦ୍ୱାର ପୋଲିସ। ଯେ ଶ୍ରୀମନ୍ଦିରରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ଶ୍ରଦ୍ଧାଳୁମାନେ କେମିତି ସୁରୁଖୁରୁରେ ଏବଂ ସୁରକ୍ଷା ବଳୟ ଭିତରେ ଆସିବେ, ମହାପ୍ରଭୁଙ୍କୁ ଦର୍ଶନ କରିବେ, ତାରି ଭିତରୁ ମଧ୍ୟ କିଛି ଲୁଟେରା ଅଛନ୍ତି, ସେମାନେ ଶ୍ରଦ୍ଧାଳୁଙ୍କର ଟିକିନିକି ସେମାନଙ୍କର ହାବଭାବକୁ ଲକ୍ଷ୍ୟ କରୁଛନ୍ତି ଏବଂ ଠିକ ମୌକା ପାଇବା ସମୟରେ ହିଁ ଲୁଟେରା ମାନେ ଆସୁଛନ୍ତି, ଶ୍ରଦ୍ଧାଳୁଙ୍କ ଠାରୁ ଯାହା ବି ପାଉଛନ୍ତି ସୁନା ଅଳଙ୍କାର, ସେମାନେ ଯାହା ପିନ୍ଧୁଛନ୍ତି ସୁନା ଅଳଙ୍କାର ହୁଅନ୍ତୁ କି କାହା ପାଖରୁ ଟଙ୍କା ହଉ, ସବୁ କିଛି ଲୁଟ୍ କରୁଛନ୍ତି। ଏବଂ ଏଠି ପ୍ରଶ୍ନ ବି ଉଠୁଛି, ଏତେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ପରେ ବି, କଡ଼ା କାର୍ଯ୍ୟାନୁଷ୍ଠାନ ସୁରକ୍ଷା ବଳୟ ଭିତରେ ଶ୍ରୀମନ୍ଦିର ଥାଇ ବି କେମିତି ଲୁଟେରା ମାନେ ଆସୁଛନ୍ତି ଏବଂ ଲୁଟ୍ କରୁଛନ୍ତି, ଏକ ବଡ଼ ପ୍ରସଙ୍ଗ। ତେବେ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇ ରହିଛନ୍ତି ଜଗନ୍ନାଥ ସେନା ଆବାହକ ପ୍ରିୟଦର୍ଶୀ ପଟ୍ଟନାୟକ। ଶୁଣନ୍ତୁ ସେ କଣ କହୁଛନ୍ତି, ଏଇ ଶ୍ରୀମନ୍ଦିରରେ ଲୁଟେରା ମାନେ କେମିତି ଲୁଟ୍ କରୁଛନ୍ତି ଏବଂ କଡ଼ା କାର୍ଯ୍ୟାନୁଷ୍ଠାନ ଭିତରେ ବି ଏବଂ ସୁରକ୍ଷା ବଳୟ ଭିତରେ କେମିତି ଲୁଟେରା ମାନେ ଆସୁଛନ୍ତି ଏବଂ ସଂଘବଦ୍ଧ ଭାବରେ ଲୁଟ୍ କରୁଛନ୍ତି। ଶୁଣନ୍ତୁ ପ୍ରିୟଦର୍ଶୀ ପଟ୍ଟନାୟକଙ୍କର ପ୍ରତିକ୍ରିୟା।
ବଡ଼ ବିନମ୍ରତାର ସହିତ ଆପଣଙ୍କର ଅଗଣିତ ଦର୍ଶକଙ୍କୁ ଆମେ ଜଣେଇବାକୁ ଚାହୁଁ। ଦେଖନ୍ତୁ, ଶ୍ରୀମନ୍ଦିରଟା ଗୋଟେ ଲୁଟ୍ର ସେଣ୍ଟର ହେଇଯାଇଛି ବର୍ତ୍ତମାନ, ଯେହେତୁ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି।
ଶ୍ରୀମନ୍ଦିର ବର୍ତ୍ତମାନ ସମୟରେ ଲୁଟ୍ର ସେଣ୍ଟର ହେଇଯାଇଛି ଆପଣ କହୁଛନ୍ତି?
ଲୁଟ୍ର ସେଣ୍ଟର ଏଇଥିପାଇଁ ହେଇଛି, ଗଣମାଧ୍ୟମରେ ଦେଖାଯାଉଛି ଯେ ପୋଲିସ ମାନେ ଟଙ୍କା ନେଇକିରି ଗେଟ୍ ବାଟେ ଲୋକଙ୍କୁ ଛାଡୁଛନ୍ତି, ଭିତରେ ପୋଲିସ ମାନେ ଟଙ୍କା ନେଇକିରି ଭିତରେ ଲୋକମାନଙ୍କୁ ଛାଡୁଛନ୍ତି। ଏଇଟା ବି ଗୋଟେ ପ୍ରକାର ଲୁଟ୍। ତାପରେ ବିଭିନ୍ନ ପ୍ରକାର ଚୋର ଆସିକିରି ତା ଭିତରେ, ଯେହେତୁ ଆମେ ସମସ୍ତେ ଧାର୍ମିକ କାର୍ଯ୍ୟରେ ଯାଉଛେ, ଆମେ ଟିକେ ଜଗନ୍ନାଥଙ୍କ ପାଖରେ ନିଜକୁ ସମର୍ପିତ କରିକି ଟିକେ ଅନ୍ୟମନସ୍କ ହେଇଯାଉଛେ, ତାର ସୁଯୋଗ ନେଇକିରି ଚୋର ଲୁଟ୍ କରୁଛନ୍ତି। ଏ ସରକାରରେ ମିଲିଟାରୀକି ପୁରେଇ ଦିଆଯାଇଛି ଶ୍ରୀମନ୍ଦିର ସୁରକ୍ଷା ପାଇଁ। ପୋଲିସ ଅଛନ୍ତି, ପୁଣି ହୋମଗାର୍ଡ ଅଛନ୍ତି, ପୁଣି ଜଗନ୍ନାଥ ଟେମ୍ପଲ ପୋଲିସ ଅଛନ୍ତି, ତା ବାଦ ମିଲିଟାରୀ ଲୋକଙ୍କୁ ମଧ୍ୟ ତା ଭିତରେ ପୁରେଇ ଯାଇଛି ତମେ ଆନନ୍ଦ ବଜାର ଏବଂ ଶ୍ରୀମନ୍ଦିର ସୁରକ୍ଷା କରିବା ପାଇଁ। ତା ବାଦ ଗୋଟେ ବିରାଟ ବାହିନୀ ତିଆରି ହଉଛି ଏବେ, ଜଗନ୍ନାଥ ପୋଲିସ ବାହିନୀ, ଯୋଉଟାକି ପୋଲିସ ଡିପାର୍ଟମେଣ୍ଟରୁ ଲୋକମାନଙ୍କୁ ଅଣାଯାଇକି OSAP ରୁ ସେଠି ବର୍ତ୍ତମାନ ତାଙ୍କୁ ବହୁ ସଂଖ୍ୟାରେ ନିୟୋଜିତ କରାଯିବ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସିଂହଦ୍ୱାର ଥାନା, ଯୋଉଟାକି ଶ୍ରୀମନ୍ଦିରର ଥାନା ବୋଲି କୁହାଯାଉଛି, ଏସିଆର ସବୁଠୁ ବଡ ଥାନା, ଏଡ ବଡ ଥାନା ଆମ ପାଖରେ ଅଛି ସିଂହଦ୍ୱାର ଥାନା। ଏଠି କଣ ହଉଛି ଆପଣ ଜାଣିବେ, ଏଇ ଚୋର ଆଉ ପୋଲିସଙ୍କ ଭିତରେ ଗୋଟେ ମଧୁର ସମ୍ପର୍କ ରହିଛି, ମଧୁଚନ୍ଦ୍ରିକା ରହିଛି। ତୋର ଅଧେକୁ ମୋର ଅଧେ, ରାଧେ ରାଧେ। ଚୋରମାନେ ଯାହା ଚୋରି କରିବେ ତାଙ୍କର ପୋଲିସର ଅଧେ, ତାଙ୍କର ଅଧେ, ଏଇଟା ଭିତିରିଆ ବୁଝାମଣା ହେଇଯାଇଛି। ସେଥିପାଇଁ ଚୋରମାନଙ୍କ ବିରୁଦ୍ଧରେ କେସ୍ କରିବାକୁ ବି ସିଂହଦ୍ୱାର ଥାନା ଦୁଃଖ ପ୍ରକାଶ କରୁଛି। ଏବେ ବଲାଙ୍ଗୀର ଏବଂ ସୁନ୍ଦରଗଡ଼ରୁ ଗୋଟେ ପରିବାର ଆସିଥିଲେ, ତାଙ୍କର ଦି ଜଣଙ୍କର ସୁନା ଚେନ୍ ଲୁଟ୍ ହେଲା। ସେମାନେ ଯେତେବେଳେ ଯାଇକିରି ଥାନାରେ ଏତଲା ଦେବାକୁ ଗଲେ, ସେମାନେ ଘଣ୍ଟା ଘଣ୍ଟା ଧରିକି ଆଜ୍ଞା ଆଜି ବସିଲେ କାଲି ବସିଲେ, ଏତଲା ରେଜିଷ୍ଟ୍ରି ହେଲା ନାହିଁ। ସେମାନେ କହିଲେ ଯେ ଆମେ ଏତଲା ରେଜିଷ୍ଟ୍ରି କରିବୁନି, ଏଇନେ ଯଦି ଏତଲା ରେଜିଷ୍ଟ୍ରି କରିବୁ, ଯଦି କେସ୍ଟା ଏଇଟା ହବ, ତାହେଲେ ଆମେ ପୁଣି ସେ କେସ୍ଟା ତ ଲୋକକୁ ଚିହ୍ନିନୁ ଜାଣିନୁ, ତାହେଲେ କେମିତିକା ଆମେ ଲୋକକୁ ଧରିବୁ, ଆପଣଙ୍କ ଜିନିଷ କେମିତି ଦବୁ?
ତେବେ ଲୁଟେରାଙ୍କ ପଛରେ ଚୋରଙ୍କର ବି ହାତ
ଆପଣ ଲୋକଙ୍କୁ ଚିହ୍ନିଛନ୍ତି ନ ଜାଣିଛନ୍ତି, କିନ୍ତୁ ଏତଲାଟା ରେଜିଷ୍ଟ୍ରି ହେଇଥିଲେ ତାହେଲେ ସେ ଚୋର ଯଦି ଅନ୍ୟ କୋଉଠି ବି ଧରା ହବ, ଏଇ ଚେନ୍ ଯେତେବେଳେ ତାଙ୍କୁ ରିକଭରି ହବ ବା ଯେତେବେଳେ ଜବତ ହବ, ସେତେବେଳେ କେସ୍ଟା ଥିଲେ ତ ଲୋକଙ୍କୁ ଫେରିଆ ହବ।
ସେମାନେ କେସ୍ ବି କରୁନାହାନ୍ତି ଆଜ୍ଞା। କାହିଁ ଆମେ କେସ୍ କରିବୁ, ଲୋକ ତ ଚୋରି କରି ପଳେଇଲେ। ଏହାର ଅର୍ଥ କଣ? ପୋଲିସର ଜନ୍ମ ହେଇଛି ଚୋରକୁ ଧରିବା ପାଇଁ। ଯଦି ପୋଲିସ କହିବ ଚୋର ପଳେଇଲାଣି, ମୁଁ କିଛି କରିପାରିବିନି, ତାହେଲେ ଏତେ କୋଟି କୋଟି ଟଙ୍କା ଦରମା କାହିଁକୁ ଦିଆହବ? କଣ ପାଇଁ ସିଂହଦ୍ୱାର ଥାନା ତିଆରି ହେଇଛି? କଣ ପାଇଁ ହଜାର ହଜାର ଅଧିକାରୀ ତା ଭିତରେ ଅଛନ୍ତି? କଣ ପାଇଁ ଜଣେ ଡିଏସପି, ଆଡିସନାଲ ଏସପି ର ର୍ୟାଙ୍କର ଲୋକ ସୁରକ୍ଷା ଦାୟିତ୍ୱରେ ଅଛନ୍ତି? କଣ ପାଇଁ ମିଲିଟାରୀ ମନ୍ଦିରରେ ପୁରିଆ ଯାଇଛି? ଏବଂ କଣ ପାଇଁ ଏତେ ବାହା ବାହା ମାରୁଛନ୍ତି, ଆମେ ସୁରକ୍ଷା ବଳୟ ତିଆରି କରୁଛୁ ଶ୍ରୀମନ୍ଦିର ଚାରିପଟେ ଶତ୍ରୁକୁ ରୋକିବା ପାଇଁ, ଆତଙ୍କବାଦୀକୁ ରୋକିବା ପାଇଁ? ଏମାନେ ପକେଟ ମାରକୁ ରୋକି ପାରୁନାହାନ୍ତି, ଆତଙ୍କବାଦୀକୁ ରୋକିବେ। କିନ୍ତୁ ଆଙ୍କ ଟାର୍ଗେଟ କଣ? ସବୁ ବୁଲେଇ ଦେଇକି ଯଦି ଗୋଟେ ସେବକଟେ ନଡିଆ ବାଡିବା ପାଇଁ 5 ଟଙ୍କା ନେଇଗଲା, ଲୁଟି ନେଲା ସେବକ, ଖାଇଗଲେ ସେବାୟତ। ଯିଏକି ଆପଣଙ୍କର ମଙ୍ଗଳ ପାଇଁ କହିବ, ମହାପ୍ରଭୁ ଯଜମାନର ମଙ୍ଗଳ ହଉ, 5 ଟଙ୍କା ନେଇକି ସେ ଏକଥା କହିବ। ଯଦି 5 ଟଙ୍କା ମାଗିଲା, କଣ ନା ମତେ ଲୁଟ୍ କରିନେଲା, ମତେ ଟଙ୍କା ମାଗିଲା ତୁଳସୀ ଟିକେ ଦବାକୁ, ମତେ 10 ଟଙ୍କା ମାଗିଦେଲା ଏବଂ ପ୍ରସାଦ ଟିକେ ଦବା ପାଇଁ, ହାତରେ ତୁଳସୀ କି ଚନ୍ଦନ ଟିକେ ଦବା ପାଇଁ 10 ଟଙ୍କାରେ ଆମେ ହେଇଗଲୁ ଲୁଟେରା। କିନ୍ତୁ ଯିଏ ସୁନା ଲୁଟ୍ କରୁଛି, ଯିଏ ପ୍ରଶାସନ ମାନେ, ପ୍ରଶାସନିକ ଅଧିକାରୀ ମାନେ ଜଗନ୍ନାଥ ମହାପ୍ରଭୁଙ୍କର ହଜାର ହଜାର ଏକର ଜମିକୁ, ଖଣି ଖାଦାନକୁ ବିଭିନ୍ନ ଖଣି ମାଫିଆ ମାନଙ୍କୁ ଭିତିରିଆ ଟଙ୍କା ନେଇକରି ଟେକି ଦଉଛନ୍ତି, ସେଇଟା ଲୁଟ୍ ନୁହଁ। 5 ଟଙ୍କାଟା ବର୍ତ୍ତମାନ ଲୁଟ୍। ଉପରଠୁ ତଳ ପର୍ଯ୍ୟନ୍ତ କମଳ ଗୋଟିକ ବାଳ। ସରକାର ସିନା ବଦଳିଗଲା, ଦଲାଲ ମାନେ ସକ୍ରିୟ ଅଛନ୍ତି। ନେତାମାନେ ସିନା ହାରିଗଲେ, ଦଲାଲ ମାନେ ଏପର୍ଯ୍ୟନ୍ତ ବି ସକ୍ରିୟ ଅଛନ୍ତି। ପ୍ରତ୍ୟେକ ମୁହୂର୍ତ୍ତରେ ଜଗନ୍ନାଥଙ୍କ ଜମି, ଜଗନ୍ନାଥଙ୍କର ସମ୍ପତ୍ତି, ଜଗନ୍ନାଥଙ୍କ ରତ୍ନଭଣ୍ଡାର ଲୁଟ୍ ହେଇସାରିଛି। ରତ୍ନଭଣ୍ଡାର ଖୋଲା ହେଲା, ସରକାର ଗଣିଲେନି। କାହିଁକି ନା ଗଣିଲେ ଆମେ ଚୋର, ଆମକୁ ଆମେ ଜାଣିଯିବୁ ଯେ ଚୋରି ହେଇଛି। ସରକାର ବି ଚୋରକୁ ଘଣ୍ଟ ଘୋଡେଇଲେ। ଏଠି ଚୋରଠୁ ବଡ ଚୋର ହେଲା ଯିଏ ଚୋରକୁ ସମର୍ଥନ କରିକି ତାକୁ ଘଣ୍ଟ ଘୋଡେଇବ। ପୁରୁଣା ସରକାର ଚୋରି କଲେ, ଏ ସରକାର ଘଣ୍ଟ ଘୋଡେଇଲେ।
ତେବେ ଆପଣମାନେ ଶୁଣୁଥିଲେ ଯେ ପ୍ରିୟଦର୍ଶୀ ପଟ୍ଟନାୟକ କଣ କହୁଛନ୍ତି ଯେ ବର୍ତ୍ତମାନ ସମୟରେ କାହିଁକି ଶ୍ରୀମନ୍ଦିରରେ ଲୁଟେରା ମାନଙ୍କର ସଂଖ୍ୟା ବଢୁଛି ଏବଂ ସେମାନେ ଗ୍ୟାଙ୍ଗ ହେଇ ଗୋଟେ ସଂଘବଦ୍ଧ ଭାବରେ କେମିତି ଲୁଟ୍ କରୁଛନ୍ତି ଏବଂ ଶ୍ରଦ୍ଧାଳୁଙ୍କ ଠାରୁ ସୁନା ଅଳଙ୍କାର ଟଙ୍କାକୁ ଲୁଟ୍ କରୁଛନ୍ତି ଏବଂ କାହିଁକି ଏଇ ଲୁଟେରା ମାନଙ୍କର ଗ୍ୟାଙ୍ଗ ଦିନକୁ ଦିନ ବଢୁଛି ଏବଂ ଶ୍ରୀମନ୍ଦିରରେ ସେମାନେ ଆସି କାହିଁକି ଲୁଟ୍ କରୁଛନ୍ତି, ତାର ତମାମ ଅପଡେଟ୍ ଦଉଥିଲେ ବର୍ତ୍ତମାନ ସମୟରେ ପ୍ରିୟଦର୍ଶୀ ପଟ୍ଟନାୟକ। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ନମସ୍କାର।